ମୂର୍ତ୍ତି ଭଙ୍ଗାକୁ ନେଇ ବିବାଦ, ଦୁଇ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା। ଥାନାରେ ଏତଲା, ତେଜୁଛି ଅସନ୍ତୋଷ। ସରକାରୀ ଜମି ହାତେଇବାକୁ ଷଡ଼ଯନ୍ତ୍ର। ରାୟଗଡ଼ା ପେଣ୍ଟା ପଞ୍ଚାୟତ ଅନ୍ତର୍ଗତ ଟାମ୍ପରଗୁଡ଼ା ଗାଁ ନିକଟ ପାହାଡ଼ରେ ବୁଦ୍ଧ ପୂର୍ଣ୍ଣିମା ପାଳନ ପାଇଁ ଭଗତ ସିଂ ଆସୋସିଏସନ ପକ୍ଷରୁ ଆୟୋଜନ ଚାଲିଥିଲା। 11 ତାରିଖ ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ବୁଦ୍ଧ ପ୍ରତିମୂର୍ତ୍ତିକୁ ଭାଙ୍ଗିବା ସହିତ ସେଠାରେ ଥିବା ସାଉଣ୍ଡ ସିଷ୍ଟମ ଓ ପିତ୍ତଳ ମୂର୍ତ୍ତିକୁ ଚୋରି କରିନେଇଛନ୍ତି। ସ୍ଥାନୀୟ ସରପଞ୍ଚଙ୍କ ସହିତ କିଛି ଯୁବକ ମିଶି ଏ କାର୍ଯ୍ୟ କରିଥିବା ନେଇ ଆୟୋଜକଙ୍କ ପକ୍ଷରୁ ଚାନ୍ଦିଲି ଥାନାରେ ଅଭିଯୋଗ କରାଯାଇଛି।
ଏ ପ୍ରକାର ଜଘନ୍ୟ ଅପରାଧ କରୁଥିବା ବ୍ୟକ୍ତିଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବେ, ତୁରନ୍ତ ଗିରଫ କରି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରିବେ ବୋଲି ଆମେ ଆଶା ରଖି ଆଜି ଥାନାରେ ଦେଇଛୁ। ଯଦି ଆମର ଏହି ଦାବିକୁ ପୂରଣ କରାନଯାଏ, ତାହେଲେ ଆଗାମୀ ଦିନରେ ସାରା ଭାରତବର୍ଷର ବୁଦ୍ଧପ୍ରେମୀ ଏବଂ ଆମ୍ବେଦକର ପ୍ରେମୀ ଆସି ଆନ୍ଦୋଳନକୁ ରାସ୍ତାରେ ଓହ୍ଲାଇବେ। ଏହା ପାଇଁ ପ୍ରଶାସନ ହିଁ ଦାୟୀ ରହିବ।
ସେଇଠି ଆମର ଜାଖାରି ଠାକୁରାଣୀ ଅଛି, ତାକୁ ବି ମନା କରାହେଇଛି, ସେଇଠି କରିବାକୁ ମନା କରାହେଇଛି ଅବିପଲାକକୁ। ସେ କ'ଣ କରିବ କରନ୍ତୁ, ମୁଇଁ ଏଇଠି କରିବି ବୋଲି ସେ ନିଜେ ଆମକୁ ଧୋକା ଦେଇକି ସେ କରୁଛି। ଆମେ ଚାହୁଁତେ ଆଜ୍ଞା, ତାକୁ ମନା କରାଉନାହିଁ, କିନ୍ତୁ ଆମ ଜାଗା ସେ ଯେଉଁଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଇଠି ମନା କରାହେଉଛି। ଆମେ ତ କାନ୍ଦୁଲ ବାଡ଼ ଇଏ ଚାଷ କରିକି ବଞ୍ଚୁଛୁ ଆମେ।
ସେପଟେ ପାଲଟା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଆଦିବାସୀ। ପଞ୍ଚାୟତ ଅଫିସରେ ବୈଠକ କରି ଏହାକୁ ନିନ୍ଦା କରିଛନ୍ତି ସରପଞ୍ଚ। ଆଦିବାସୀମାନେ କହିଛନ୍ତି, ବୁଦ୍ଧ ପାହାଡ଼ ବୋଲି କିଛି ନାହିଁ। ରାଜସ୍ୱ ବିଭାଗ ଅଧୀନରେ ଥିବା ପାହାଡ଼ରେ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି ଆଦିବାସୀ। କେବଳ ସେତିକି ନୁହେଁ, ସେଠାରେ ଜାଙ୍ଗିଡ଼ି ଦେବତା ରହିଛନ୍ତି। ଭଗତ ସିଂ ଆସୋସିଏସନର ଜଣେ ବ୍ୟକ୍ତି ସରକାରୀ ଜାଗାକୁ ଜବରଦଖଲ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ବୁଦ୍ଧ ପ୍ରତିମୂର୍ତ୍ତି ସ୍ଥାପନ କରି ବୁଦ୍ଧ ପାହାଡ଼ ନାମ ଦେବା ପାଇଁ ଯୋଜନା କରୁଥିବା ଅଭିଯୋଗ ହୋଇଛି। ଆଦିବାସୀଙ୍କ ପକ୍ଷରୁ ମଧ୍ୟ ଚାନ୍ଦିଲି ଥାନାରେ ଏତଲା ଦିଆଯାଇଛି।
ଆମେ ମନା କରୁ ସାର୍, ମନା କରିବାକୁ ଆମ କଥା ମାନୁନି ସେ। ନ ମାନିରୁ ଆମେ କହିଲୁ ଯେ ସେନେ ସେଠି ମିଟିଂ ବସେଇଲୁ। ତିନି ଖଣ୍ଡ ଗାଁ ଆସିଥିଲେ। ସେ ଗାଁରୁ ସମସ୍ତେ ଆଗରେ ଖାଡ଼ିଦେ ବୋଇଲେ, ମୂର୍ତ୍ତି କାଢ଼ିଦେ ବୋଇଲା। ଏବେ ତାର ନିଜର ଜବରଦସ୍ତ କରୁଛନ୍ତି।
କାଜୁ ଗଛ ଲଗେଇଛୁ ସାର୍, ସେ ସବୁ କାଟି ଦେଇକିରି ବୁଡ଼େଇ ଦେଇକିରି ପୁରା ହାନି ଦେଇଛି ସାର୍ ସବୁ। ସେ କହୁଛି ଆଉ ଏ ସରପଞ୍ଚ ଅବିପାଲକା
କ'ଣ
ଆଉ କହୁଛି ମୁଁ ଆମକୁ ହାନି ଦେବା ପାଇଁ ଖାତି ଧରିକିରି ମାରିବା ପାଇଁ ଆସିଛି, ଆମେ ପଲେଇ ଗଲୁ ବୋଲି। ସେ ସବୁ ମିଛ କଥା ସାର୍।
ରାୟଗଡ଼ା ପେଣ୍ଟା ପଞ୍ଚାୟତ ଅନ୍ତର୍ଗତ ଟାମ୍ପରଗୁଡ଼ା ଗାଁ ନିକଟରେ ଥିବା ପାହାଡ଼କୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କୁହୁଳୁଥିବା ନିଆଁ ଉଗ୍ର ରୂପ ଧାରଣ କରିବା ପୂର୍ବରୁ ଜିଲ୍ଲା ପ୍ରଶାସନ ଏହାର ସମାଧାନ କରିବା ଅତ୍ୟନ୍ତ ଜରୁରୀ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।